ବିଜେଡିର ନୂଆ ସେନାପତି ମ୍ୟାଡ଼ାମ ଇରାନୀ ରାୟ କରୁଛନ୍ତି କମାଲ। ନୟାଗଡ଼ର ରାଜନୀତିରେ ନୂତନ ଚେହେରା ଏବଂ ରାଜନୀତି ନୂତନ ଚେହେରା ହେଇଥିଲେ ମଧ୍ୟ ଚର୍ଚ୍ଚିତ ଚେହେରା। ଏ ଚର୍ଚ୍ଚିତ ଚେହେରାକୁ ନେଇ ଆମ ଗହଣରେ ଆଜି ଉପସ୍ଥିତ ମ୍ୟାଡ଼ାମ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ମ୍ୟାଡ଼ାମ ଇରାନୀ ରାୟ। ଆସନ୍ତୁ ତାଙ୍କୁ ଭେଟିବା, ଭେଟିବା ସହିତ ପଚାରି ବୁଝିବା କ'ଣ ରହିଛି ନୟାଗଡ଼ ରାଜନୀତିରେ, କ'ଣ ରହିଛି, କରୁଛନ୍ତି କମାଲ। ତ ମ୍ୟାଡ଼ାମ, ଆପଣଙ୍କୁ ସ୍ବାଗତ କରୁଛୁ, ଲିଭ୍ ଲାଇଭ୍ ଓଡ଼ିଶାକୁ ସ୍ବାଗତ କରୁଛୁ।
ନମସ୍କାର।
ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇଥିଲେ, ବିଧାୟିକା ପ୍ରାର୍ଥୀ ଭାବେ ଲଢ଼ିଛନ୍ତି, 2024 ପାଇଁ ବିଧାନସଭା ପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତ କରିଥିଲେ, ଦଳ ଅଣଦେଖା କରିଥିଲା।
ହଁ, ଦଳ ଅଣଦେଖା କଲା। ଏଇ ଜାଗାରେ ମୁଁ, ଆପଣ ନିଜେ ଭଲ ଭାବରେ ଜାଣିଛନ୍ତି କି ନୟାଗଡ଼ ଗୋଟେ ବିଜେଡ଼ି ଗଡ଼। ଏଠି ବିଜେଡ଼ି ଆଉ କଂଗ୍ରେସର ସବୁବେଳେ ଫାଇଟ୍ଟା ହୁଏ। ବିଜେପି ଏ ଜାଗାରେ ବହୁତ ପୁରା ସଂକ୍ଷିପ୍ତରେ ଥିଲା। 2014 ଇଲେକ୍ସନକୁ ଦେଖିଲେ ବହୁତ ସଂକ୍ଷିପ୍ତରେ ସେ ଜାଗାରେ ମାନେ ଭୋଟଟା ଜମା 6-7 ହଜାର ଭିତରେ ଭୋଟ ଥିଲା। ତ ପଞ୍ଚାୟତ ଇଲେକ୍ସନ ମୋଦିଜୀଙ୍କର ଆସିବା ପରେ ଟିକେ ଲୋକମାନଙ୍କର କିଛି ଆଗ୍ରହ ବଢ଼ିଲା ବିଜେପି ପାଇଁ। ତ ମୁଁ ଯେତେବେଳେ ଦେଖିଲି ପଞ୍ଚାୟତ ଇଲେକ୍ସନ ବେଳକୁ ତାଙ୍କର ଯେତେବେଳେ ଆଗ୍ରହଟା ଟିକେ ଦେଖିଲି, ତାପରେ ଲୋକମାନେ ମୋତେ ନିଜେ କହିଲେ କି ଗୋଟେ କାମ କରିବା ଯେ ଲାଲାବାବୁଙ୍କୁ କହିଲେ ଯେ ଆମେ ଏଟାକୁ କନଭର୍ଟ କରିକି ଆମେ କଂଗ୍ରେସର ଆଉ ରହିବାନି, ବ୍ୟାକ୍ ସପୋର୍ଟ ଆଉ ନାହିଁ। ଲୁଲୁ ମହାପାତ୍ର ଜଷ୍ଟ 2016ରେ ସେ ଚାଲିଗଲେ। ତ ସେଥିପାଇଁ ଆମ ପାଇଁ ଗୋଟେ ବ୍ୟାକ୍ ସପୋର୍ଟ କଂଗ୍ରେସରେ କେହି ରହିଲେନି। ଦଳ ନିହାତି ଗୋଟେ ଦରକାର, ତା ସାଙ୍ଗରେ କିଛି ବ୍ୟାକ୍ ସପୋର୍ଟ ବି ଗୋଟେ ଦରକାର। ଯେହେତୁ ସେଇଟା ଆମ ପାଇଁ ହେଲାନି, ଏପଟେ ଧର୍ମେନ୍ଦ୍ର ଭାଇ ଡାକିଲେ, ଆମେ ନିଷ୍ପତ୍ତି ସମସ୍ତେ କରିକି ନେଲୁ ଯେ ନାଇଁ, ଆମେ ବିଜେପିରେ ଜଏନ୍ କରିବା। ବିଜେପିରେ ଯେତେବେଳେ ମୁଁ ଜଏନ୍ କଲି, ସେତେବେଳେ ମୋତେ ପୁରୁଣା ବିଜେପି ବାଲା ମୋତେ କେହି ଗ୍ରହଣ କଲେନି। ଯେଉଁ 6-7 ହଜାରକୁ ଯେଉଁ କଣ୍ଟ୍ରୋଲ କରୁଥିଲା ବାଲା ଯେଉଁ ବିଜେପି ପୁରୁଣା ଲିଡ଼ର ମାନେ, ସେମାନେ ମୋତେ ଏତେ ସହଜରେ ଗ୍ରହଣ କଲେନି। ତ କଂଗ୍ରେସ ଲୋକ କହିଲେ ଆପଣ ଟିକେଟ୍ ଆଣି ସାରନ୍ତୁ, ତାପରେ ଆମେ ଆପଣଙ୍କୁ ସମର୍ଥନ ଦେବୁ, ପୁରା ସମର୍ଥନ। ବହୁତ କଷ୍ଟରେ ବୁଲେଇ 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 ଗୋଟେ କଂଗ୍ରେସକୁ ପୁରା ଟ୍ରାନ୍ସଫର୍ମ କରିଦେଲି ଏଠି ବିଜେପିକୁ। ଯଦି ଗୋଟେ ଜାଗାରେ 7,000କୁ 70,000, ଫେର ସେ ଯେଉଁ 7,000 ଲୋକ ନେତୃତ୍ୱ ବି ମୋତେ ସହଯୋଗ କଲେନି, ବିରୋଧ କଲେ, ଇଲେକ୍ସନରେ ବି ମୋତେ ସପୋର୍ଟ ଦେଲେନି, ନାକଚ କରିଦେଲେ ଭୋଟ କି ବିଜେଡ଼ିକୁ ଦେଲେ କି ଯେ ଯେକୌଣସି ହଉ ବି ତାଙ୍କ ସପୋର୍ଟ ମୋ ପାଇଁ ଆସିଲାନି। ତ ଯଦି ଗୋଟେ ଲୋକ 0ରୁ 70,000 ଭୋଟ କଲେ, ଆଉ ତୁମେ ଯଦି ସେଇ ଜାଗାରେ ଆମକୁ ଏମିତି ପ୍ରକାର ଅଣଦେଖା କରିବ, ମାନେ ଦୀର୍ଘ 9 ମାସ ହେଲାଣି ସେମାନେ ଟୋଟାଲି ମୋତେ ଯେମିତି ଏକଘରିଆ କଲା ଭଳିଆ କାମ ତକ କରିଲେ। ଏକଘରିଆ ମାନେ ଫଟକି ମୋର କୃଷକ ମୋର୍ଚ୍ଚା ସଭାପତିକୁ ଧଟିକି ବାହାର କରିଦେଲେ। ଲାଲା ବାବୁ ଯିଏ ମୋ ହଜବେଣ୍ଡ, ସେ ଜିଲ୍ଲା ସଭାପତି ଥିଲେ, ତାଙ୍କୁ ଧଟିକି ବାହାର କଲେ, ମାନେ without any notification, without any clarification, without any discussion। କାହିଁକିନା ୟାଙ୍କର ଗୋଟେ ପ୍ରୋସିଜର୍ ଗୋଟେ ଥାଏ ଯେ ଯଦି ଜିଲ୍ଲା ସଭାପତିଙ୍କୁ ବାହାର କରିବେ ତାହେଲେ ଆମେ ଚାରିଟା ଯାକ ବିଧାୟକ ପ୍ରାର୍ଥୀ ବସିବା, କ'ଣ କାରଣ ଅଛି ସେଇଟା ବିଷୟରେ ଗୋଟେ କଥା ହେବା, ତ ଫେର କାହାକୁ ଫେର ନୂଆ ରଖିବା ତାକୁ ବି ଗୋଟେ ତା ବିଷୟରେ ବି ଗୋଟେ ଡିସ୍କସନ୍ କରିବା। କିଛି ନାହିଁ, ଧଟିକି ୟାଙ୍କୁ ବାହାର କଲେ, ଧଟିକି ରଣପୁର ଗୋଟେ ଛୋଟ ପିଲାଟିକୁ ଦେଲେ। ତ ଏସବୁ ପ୍ରକାର ତା ସାଙ୍ଗରେ ମୋତେ ପୁରା ଜିଲ୍ଲା କମିଟିର ଯେତିକି ଲୋକ ମୋର କାର୍ଯ୍ୟକର୍ତ୍ତାମାନେ କାମ କରୁଥିଲେ ସମସ୍ତଙ୍କୁ ବାହାର କରିଦେଲେ। ଆଉ କାରଣ କିଛି ନାହିଁ, ଖାଲି ସିଏ ରାଣୀକୁ ପ୍ରମୋଟ୍ କରିବା ପାଇଁ ଚାହିଁଲେ ଆଉ ମୋତେ ଫୋର୍ସ କଲେ କି ଆପଣ ଯାଇକି ରଣପୁରର ନେତୃତ୍ୱ ନିଅନ୍ତୁ। ମୁଁ କହିବା କଥା କି ପ୍ରଥମ କଥା ହେଲା ତ ମୁଁ ନୟାଗଡ଼ର ସଂଗଠନ କରିଛି, ରାଣୀଙ୍କର ଏଠି କିଛି ସଂଗଠନ ନାହିଁ। ହେମେନ୍ଦ୍ର ସିଂଙ୍କର ଥିଲା, କିନ୍ତୁ ସିଏ ତ 14 ମସିହାରେ ନୟାଗଡ଼ ଛାଡ଼ିକି କନ୍ଧମାଳ ପଳେଇଥିଲେ। ବିଜେଡ଼ିର ମିଶିବା କିଛି ଚିନ୍ତା ନାହିଁ, ମେନ୍ ହେଲା ସେ ନୟାଗଡ଼ କନ୍ଧମାଳ ପଳେଇଥିଲେ। ତା ରାଣୀଙ୍କର ସେମିତି ପର୍ସନାଲ ସଂଗଠନ ଏ ଜାଗାରେ କିଛି ନଥିଲା। ଆଉ ଯଦି ଆପଣ ଜଣେ ନୂଆ ଲୋକକୁ ଆଣିକି କରାଉଛନ୍ତି, ଯଦି ବି ତ ଆପଣଙ୍କର ସେ ପ୍ରକାର କିଛି ଉଦ୍ଦେଶ୍ୟ ଥିଲା, ତାହେଲେ କମ୍ ସେ କମ୍ ଥରେ ରାଣୀକୁ ବସେଇଥାନ୍ତେ, ମୋତେ ବସେଇଥାନ୍ତେ, ସମ୍ବିତ ପାତ୍ରକୁ ନିଜେ ରାଜ୍ୟରେ ବସେଇଥାନ୍ତେ, ତାଙ୍କର କିଛି।
ମ୍ୟାଡ଼ାମ, ଆଉ ଗୋଟିଏ କଥା ଯେ ବହୁଦିନ ସଂଗଠନ କରିଛନ୍ତି ନୟାଗଡ଼ରେ, ଆପଣ ସଂଗଠନ କରିଛନ୍ତି, କର୍ମୀମାନଙ୍କୁ ମଧ୍ୟ ଯୋଗାଡ଼ କରିଥିଲେ, ସଂଗଠିତ କରିଥିଲେ, କାହିଁକି ବିଜେପି ଆପଣଙ୍କୁ ଅଣଦେଖା କଲା?
ସେଇଟା ତ ମୁଁ ନିଜେ ଜାଣିବା ପାଇଁ ଚାହୁଁନି, ମୋତେ ସେତିକି ବି କହିନାହାନ୍ତି ନା। ମୁଁ ଆପଣଙ୍କୁ ସେଇଆ ହିଁ ଜଣାଉଛି। ତାଙ୍କୁ ଲାଲାଙ୍କୁ ବି ବାହାର କଲେ, ଏପର୍ଯ୍ୟନ୍ତ ବି ତାଙ୍କୁ କିଛି ଏପର୍ଯ୍ୟନ୍ତ ତାଙ୍କୁ ରିଜନ୍ ବି ଦେଇନାହାନ୍ତି ଯେ କାହିଁକି ଆମେ ତୁମକୁ ବାହାର କଲୁ। ମୋତେ ବି ଯେଉଁଟା ଅଣଦେଖା ହେଲା, ତାଙ୍କର ବା ଗୋଟିଏ ରିଜନ୍ ଯେ ଆମେ ଏଠି ରାଣୀକୁ ପ୍ରମୋଟ୍ କରିବୁ। ମୁଁ ଜାଣିନି ସେ କ'ଣ ପାଇଁ ଏତେ ଜୋରରେ ଆଗ୍ରେସିଭଲି ସେ ସେଥିପାଇଁ ଗଲେ, କାହିଁକିନା ଦଳର ଆପଣ ନିଜେ ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ୍ ମୁଁ ଏକାକି କଣ୍ଡକ୍ଟ କଲି। ସେତେବେଳେ ନା ରାଣୀ ଥିଲେ ପଞ୍ଚାୟତ ଇଲେକ୍ସନ୍ ବେଳକୁ, ନା ସମ୍ବିତ ପାତ୍ର ଥିଲେ।
କେହି ନଥିଲେ, କେଉଁ ଦଳର ନେତା ବି ଆସିକି ଏ ଜାଗାରେ ସହଯୋଗ କରିନାହାନ୍ତି। ଏକାକି ମୁଁ ବାହାର କରିକି ଯାହା ଦଳର ସେମାନେ 3 ଲକ୍ଷ ଲେଖା ଗୋଟେ ଗୋଟେ ଜୋନ୍କୁ ଦେଇଛନ୍ତି, ବାକି ତକ ମୁଁ 3 କୋଟି ଟଙ୍କା ଉପରେ ଖର୍ଚ୍ଚ ବାର୍ଚ୍ଚ କରିକି ମୁଁ ଏ ଜାଗାରେ ସଂଗଠନଟାକୁ ଗୋଟେ ବହୁତ ସୁଦୃଢ଼ କରିକି ରଖିଥିଲି। କିନ୍ତୁ ଜିନିଷ ହେଲା, ମୁଁ କିଛି ବି ବୁଝିପାରୁନି ଯେ ସେମାନେ ଏତେ ଅଣଦେଖା କରିବାର କାରଣ। ଏପର୍ଯ୍ୟନ୍ତ ବି ମୁଁ ସେ ଜିନିଷଟା ପାଇନି। ଖାଲି ଗୋଟେ ରାଜ୍ୟବାଲା କହିବା କଥା, ସମ୍ବିତ ଚାହୁଁନି ଆପଣଙ୍କୁ ନୟାଗଡ଼ ପାଇଁ, ଆପଣ ଯଦି ରାଜି ଅଛନ୍ତି ରଣପୁର। ମୁଁ କହିଲି ରଣପୁର ତ ସୁରବାପା ଅଛନ୍ତି, ତାଙ୍କୁ ନହେଲେ ଯଦି ଆପଣ ତାଙ୍କୁ କେଉଁଠି ଥଇଥାନ କରିବେ, ଥଇଥାନ କରିସାରନ୍ତୁ, ତାପରେ ମୋତେ କୁହନ୍ତୁ। ନହେଲେ ନାହିଁ, ଯେଉଁ ଜିନିଷ ନୟାଗଡ଼ରେ ଅଛି, ମୁଁ ଥାଇକି ଆଉ ଜଣକୁ ମାଡ଼ି ବସିକି ଆପଣ କାମ କରୁଛନ୍ତି, ମୁଁ ସେମିତି ମାଡ଼ି ବସିକି ଏତେ ଅନ୍ୟାୟ କାମ କରିପାରିବି? ମୁଁ ଲଢ଼ିପାରିବି। ଧର ମୁଁ ଏଇନା ବିଜେଡ଼ିରେ ମିଶିଲି, ମୋତେ ଏଇନା ଟିକେଟ୍ ମିଳିଥିଲେ ମୁଁ ଲଢ଼ିବି, କିନ୍ତୁ କାହାକୁ ବ୍ୟାକ୍ ଷ୍ଟାବିଂ କରିବିନି, କାହାକୁ ଧୋକା ଦେଇପାରିବିନି।
ତାହେଲେ ଏକଥାକୁ ନେଇକି ଆପଣ ବିଜେପି ଛାଡ଼ିଲେ। ବିଜେପି ଛାଡ଼ିବା ପରେ ବର୍ତ୍ତମାନ ବିଜେଡିର ସେନାପତି ସାଜିଛନ୍ତି, ବିଜେଡିରେ ଜଏନ୍ କରିଛନ୍ତି। କ'ଣ ଲକ୍ଷ୍ୟ ଥିଲା? ବିଜେଡିରେ ଜଏନ୍ କରିବାର କ'ଣ ଲକ୍ଷ୍ୟ ଥିଲା?
ଶୁଣନ୍ତୁ, ଅବିକା ଯେହେତୁ ଫେର ମୋତେ ଗୋଟେ ଏତେ ବଡ଼ ସଂଗଠନଟାକୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ବିଜେପି ତ ତାର ପୁରା ଧକିଆ ମାରିଲା ଭଳିଆ ଦଳରୁ ବାହାର କରିକି କବାଟ ବନ୍ଦ କରିଦେଲେ। ସେଇଥିପାଇଁ ମୋ ପାଖରେ ଆଉ କିଛି ଉପାୟ ନଥିଲା ସେଇ ଟାଇମ୍ରେ। ମୋର ଦକ୍ଷତାଟା ବି ବିଜେପି ବାଲା ଜାଣିପାରିଲେନି କି ଇଗ୍ନୋର କଲେ। ଆଉ ଯଦି ବିଜେଡ଼ି ବାଲାଙ୍କର ହାଇ କମାଣ୍ଡମାନଙ୍କୁ ମୋର ଦକ୍ଷତା କିଛି ଦେଖାଗଲା, ସେମାନେ ମୋତେ ଇନଭାଇଟ୍ କଲେ। ମୁଁ କହିଲି ହଉ ଠିକ୍ ଅଛି, କିଛି ନହେଲେ ଦଳରେ ରହିକି ବି ଲୋକଙ୍କ ପାଇଁ କିଛି ସେବା କରିବାର ଅଛି। ଏକୁଟିଆ ତ ଆମ ନିଜ ପର୍ସନାଲ୍ ପକେଟରୁ ସବୁ କରିପାରିବେନି। ଏପର୍ଯ୍ୟନ୍ତ କରି କରିକି ତ 20 ବର୍ଷ ହେଲାଣି ଆମେ ଜଗିକି ରହିଛୁ ନୟାଗଡ଼, ଆଉ ଧୈର୍ଯ୍ୟ ରହିଲାନି। ଆଉ ତ ଦଳ କଂଗ୍ରେସ ତ ସ୍ଥିତି ଏବେ ଠିକ୍ ନାହିଁ। ଏଥିପାଇଁ ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୁଁ ନିଜେ ତାଙ୍କର ଇନଭିଟେସନଟାକୁ ଆକ୍ସେପ୍ଟ କଲି ବିଜେଡ଼ି ବାଲାଙ୍କର, ଆଉ ୱିଥ୍ ନୋ କଣ୍ଡିସନ୍। ଖାଲି ଏତିକି ଯେ ମୋର ସଂଗଠନ ଯେଉଁଟା ଅଛନ୍ତି ଲିଡରମାନେ, ଯେଉଁମାନେ ମୋ ପିଲା ଭଳିଆ ମୁଁ ସେମାନଙ୍କୁ ଦେଖିଛି, ଆପଣମାନେ ତାଙ୍କୁ ଗ୍ରହଣ କରିବେ ଆଉ ତାଙ୍କୁ ଏକା ଭଲ ପାଇବେ ଯେମିତି ଆପଣଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ, କାରଣ ଆଉ ସେମାନେ ବି ତାଙ୍କର 100% ଆପଣ ଦଳକୁ ଦେବେ।
ତ ମ୍ୟାଡ଼ାମ୍, ଆଉ ଗୋଟେ କଥା ଉଠୁଛି, ବିଜେପି ସଂଗଠନ ଆପଣ ବହୁତ ପରିଶ୍ରମ କରିଛନ୍ତି, ଆମେ ବି ନିଜ ଆଖିରେ ଦେଖିଛୁ, ବହୁତ ପରିଶ୍ରମ କରିଛନ୍ତି। ତ ସହିତ ବିଜେଡିର ସଂଗଠନ କେମିତି ଲାଗୁଛି ଆପଣଙ୍କୁ? କେମିତି ଭାବରେ କାର୍ଯ୍ୟ କରିବେ ବୋଲି ଆପଣ ଭାବୁଛନ୍ତି?
ଦିଟା ଦିଟା କୂଳରେ, ଏଇ ଗୋଟେ କୂଳର, ସିଏ ଗୋଟେ କୂଳର, ଦୁଇ ଜଣଙ୍କୁ ମିଶାଇବା ପାଇଁ ଟିକେ କଷ୍ଟ ପରିଶ୍ରମ ଟିକେ ପଡ଼ୁଛି। କିନ୍ତୁ ଅରୁଣ ଭାଇଙ୍କର ପୁରା ଟୋଟାଲ୍ କୋଅପରେସନ୍ ପୁରା 100% ରହୁଛି, ଆଉ ପୁରା ଫ୍ରିଡ଼ମ୍ ଦେଇଛନ୍ତି କାମ କରିବା ପାଇଁ। କିଛି କେଉଁଥିରେ ଅବଜେକ୍ସନ୍ ଇଏ ନାହିଁ, ଯାହା ଆପଣଙ୍କର ଇଚ୍ଛା ଆପଣ କରନ୍ତୁ। ସେଇ ଫ୍ରିଡ଼ମ୍ଟା ପାଇବା ଦରକାର ନିହାତି। ଗୋଟେ କାମରେ ଫ୍ରିଡ଼ମ୍ ଯଦି ନ ପାଇବେ, ତାହେଲେ କାମ କରିବାକୁ ସେଇ ଜୋସ୍ଟା, ଆଗ୍ରେସିଭନେସ୍ଟା ଆସିବନି। ତ ମୁଁ ଯେତିକି ଜାଣୁଛି ଯେ ଦୁଇ ଜଣ ବଡ଼ ପୁଅ ସାନ ପୁଅ ଭଳିଆ ଦୁଇ ଜଣଙ୍କୁ ମିଳେଇକି ଘର ଚଳେଇବା କଥା।
ତ ଆଉ ଗୋଟିଏ ଖୁସିର କଥା, ଆପଣ ଯେତେବେଳେ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲେ, ତ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହସଂଯୋଗୀ ଭାବେ ଦାୟିତ୍ୱ ଦେଇଛନ୍ତି। ତ କିପରି ଭାବୁଛନ୍ତି, ଦାୟିତ୍ୱ କିପରି ସମ୍ପାଦନ କରିବେ?
ମୁଁ ତ ଜିଲ୍ଲା ଉପରକୁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗୋଟେ ଜିଲ୍ଲା ସ୍ତରୀୟ ଦାୟିତ୍ୱ ମିଳିଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି, ସାର୍ ପାଣ୍ଡିଆନ ସାର୍ଙ୍କୁ ଦେଉଛି, ବବି ଭାଇ, ମାନସ ମଙ୍ଗରାଜ ଭାଇ, ଯେଉଁମାନେ କି ମୋତେ ନେଇକି ଦଳରେ ମିଶାଇଥିଲେ, ଆଉ ସେମାନେ ଗୋଟେ ଦାୟିତ୍ୱ ଦେଲେ। ଆଉ ତା ସାଙ୍ଗରେ ଅରୁଣ ଭାଇ ତ ବହୁତ କୋଅପରେଟିଭ୍, ଯେହେତୁ ସେ ଜିଲ୍ଲାର ମୁଖିଆ ହେଇକି ଅଛନ୍ତି, ଆଉ ମିଶିକି କାମ କରୁଛୁ, କିଛି ଅସୁବିଧା ହେଉନି।
ଆଉ ଗୋଟିଏ ମ୍ୟାଡ଼ାମ୍ ଗୋଟେ ପ୍ରଶଂସାର ସୁଅ, ଆଉ ଅରୁଣ ଭାଇଙ୍କ ନେତୃତ୍ୱ ବିଜେଡ଼ିକୁ ଶକ୍ତିଶାଳୀ କରିଛି, ଆଗକୁ କ'ଣ କରିବେ?
ମାନେ ମୁଁ କ'ଣ କରିବି? ନାଇଁ, ମୋର ନୟାଗଡ଼ ଉପରେ ଆଉ କିଛି ନାହିଁ। ଭାଇ ଠିଆ ହୁଅନ୍ତୁ, ଭାଇ MLA ହୁଅନ୍ତୁ, ମୋ ଲୋକମାନଙ୍କୁ ଠିକ୍ ଭାବରେ ରଖନ୍ତୁ। ଆଗାମୀ ଦିନ ମୁଁ ଅଲଗା କିଛି ପଦପଦବୀ ନେଇକି ରହିବି। ଆଉ ଭାଇଙ୍କୁ ଯେହେତୁ ମୁଁ ମୋ ପିଲାମାନଙ୍କୁ ମିଶେଇଛି, ସାଙ୍ଗ ହେଇକି ନୟାଗଡ଼ ଇଏଟାକୁ ମୁଁ ସାଙ୍ଗ ହେଇକି କାମ କରିବି। ଖାଲି ପଦଟା ପାଇଦେବା କିଛି ବଡ଼ ବଡ଼ କଥା ନୁହେଁ, ମେନ୍ ହେଲା ସମ୍ମାନ ଟିକେ ରହିବା ଦରକାର। ସେଇ ଜିନିଷଟା ଯଦି ବିଜେପି ବାଲା ଆସିକି ଡାକିକି ବସେଇକି କହିଥାନ୍ତେ, ନାଇଁ ଏଥର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଠିଆ ହୁଅନ୍ତୁ, ଆପଣ ସହଯୋଗ କରନ୍ତୁ, ଆପଣ ଗୋଟେ ପଦପଦବୀ ନେଇକି ଆପଣ ଗୋଟେ ପଦପଦବୀଟା ମାନେ କ'ଣ? ଏଇଟା it's a power. ଏଇଟା ଗୋଟେ ପାୱାର ହେଲେ ଆମେ ଲୋକଙ୍କ ପାଇଁ କିଛି ଗୋଟେ ପ୍ରୋଟେକ୍ସନ୍ ଦେବା କି ମାନେ ଆମେ ବ୍ଲକରେ କିଛି କରିପାରିବା କି କଲେକ୍ଟରଙ୍କ ପାଖରେ କିଛି କରିପାରିବା କି ଥାନା ଗୋଟେ ମେନ୍ ଏଇ ଜିନିଷଟା, ଏଇ ପଞ୍ଚାୟତ ସ୍ତରୀୟ କାମ କ'ଣ ଏତିକି। ଯଦି ତୁମେ ସେତିକି ବି ସେଟଲମେଣ୍ଟ ନ କରିକି ଆମକୁ ପୁରା ହେ ଜ୍ଞାନ କରିକି ଇଗ୍ନୋର କରିକି ଗଲ, ତାହେଲେ ଏଥର ତୁମେ ତୁମର ଦେଖ। ଏପଟେ ଯେତିକି ମୋତେ ସମ୍ମାନ ଦେଉଛନ୍ତି, ମୁଁ ସେଇ ହିସାବରେ ଦଳ ପାଇଁ କାମ କରିବି। ମୋତେ ଯେଉଁ ଆପଣ ବୁଲେଇକି ପଚାରିଲେ ଯେ ଏଇଟା ଯେହେତୁ ଶକ୍ତିଶାଳୀ ଲିଡର ଅରୁଣ ଭାଇ, ତ ଆପଣଙ୍କ ଭବିଷ୍ୟତ ନୟାଗଡ଼ରେ କ'ଣ? ମୁଁ ସେଇଟା ଡାଇରେକ୍ଟ ନ ପଚାରି ଇନଡାଇରେକ୍ଟଲି, ମୋର ନୟାଗଡ଼ରେ ଠିଆ ହେବା ପାଇଁ କିଛି ସେମିତି ନାହିଁ। ଆଉ ଏଇଟା ବି ଭଲ ଭାବରେ ମନେ ରଖିଥାନ୍ତୁ, ଅରୁଣ ସାହୁ ଯେପର୍ଯ୍ୟନ୍ତ ନିଜେ ନ ଚାହିଁଛନ୍ତି ଯେ ମୁଁ ଲଢ଼ିବିନି, ତାଙ୍କ ଟିକେଟ୍ କେହି କାଟିପାରିବେନି।
ତ ଏବେ 2 ଦିନ ତଳେ ମାନେ।
ଗୋଟେ ଦିନ ତଳେ ଫ୍ଲାଗ ମାର୍ଚ୍ଚ ହେଇଥିଲା, ବିଜେଡି ତାର ଫ୍ଲାଗ ମାର୍ଚ୍ଚ ପାଳନ କରିଥିଲା, ସେଥିରେ ଆପଣ ନେଇଥିଲେ, ନେତୃତ୍ୱ ନେଇଥିଲେ, ୱିଥ୍ ଆପଣଙ୍କ ସାଙ୍ଗରେ ଭାଇ ବି ଥିଲେ, ଅରୁଣ ସାହୁ ମହୋଦୟ ବି ଥିଲେ, ଦୁଇ ଜଣ ଯାକ ଶକ୍ତିଶାଳୀ ପୁରା ଥିଲା।
ହୁଁ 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 ଭାଇ ବି ଥିଲେ, ଦୁଇ ଜଣଙ୍କର ସମର୍ଥକ ମାନେ
ଏ ବିଷୟ ନେଇ, ଫ୍ଲାଗ ମାର୍ଚ୍ଚ ବିଷୟ ନେଇ କ'ଣ କହିବେ?
ପୁରା ତ ତାଙ୍କ ସମର୍ଥକମାନେ, ମୋ ସମର୍ଥକମାନେ ମିଶିକି କାମଟା କରୁଛୁ। ନେତୃତ୍ୱ ଭାଇ ନେଇଛନ୍ତି, ମୁଁ ସେନାପତି, ଯାହା କହିଲା ସେନାପତି ଏନା ମୁଁ ରଜା, ସିଏ ସେନାପତି ମୁଁ।
ଠିକ୍ ଅଛି। ତାହେଲେ ଯଦି ଆପଣ ସେନାପତି ଭାବେ ମାନୁଛନ୍ତି, କିପରି ଭାବେ ଯୋଡ଼ି ଶଙ୍ଖ ବାଜିବ? ଯୋଡ଼ି ଶଙ୍ଖ ବାଜିବ ତାର ଚିନ୍ତା ସେନାପତିଙ୍କ ଉପରେ। ତ ସହିତ ଏପଟେ ବିକାଶମୂଳକ କାର୍ଯ୍ୟର ବାର୍ତ୍ତା, ସହକର୍ମୀଙ୍କୁ ଆଣିବେ, ବିଜେଡି ଯୋଗଦାନ କରିବେ, କ'ଣ ହେଇଯିବ?
ହଁ, ସବୁ ଜାଗାରେ ଲୋକଙ୍କୁ ବୁଝେଇ ବୁଝେଇକି ଆମେ ଆଣୁଛେ। ଗାଁରେ ଆମେ ଯେଉଁ ଗୋଟେ ପଞ୍ଚାୟତ ମାନଙ୍କରେ ଯେଉଁ ଗୋଟେ ଥିଲା, ଯେଉଁ କରନ୍ତି ଘିଅ କଟାକଟି, ଭାଇ ଭାଇ ଭିତରେ ପଡ଼ୁନଥିଲା, ଏସବୁ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ ସେଗୁଡ଼ାକ ସବୁ ମୋଲ୍ଡ କରାହେଉଛି। ହେଇକି ସମସ୍ତେ ଯଦି ଏକାଠି ହେଇଯିବା, ତାହେଲେ କୌଣସି ଜିନିଷ କାମର ପ୍ରଗତିକୁ ବିରୋଧ ଆସିବନି। ନହେଲେ ଗାଁରେ କାମ କରିବା, ବିକାଶ ହେବାଟା ବହୁତ ଇଜି ହେଇଯିବ। ନହେଲେ ନାଇଁ ଜଣେ କରୁଥିବ, ଏମାନେ ବିରୋଧ କରୁଥିବେ, RTI ମାଗୁଥିବେ, ସବୁ କେତେ ପ୍ରକାର ସବୁ ରହୁଛି। ଏମିତି ରହିଲା ବେଳକୁ ଭଲ କାମଟେ ହେଲେ ବି ଅଟକି ଯାଉଥିବ। ସେଥିପାଇଁ ମୁଁ ଭାବୁଛି ଯେ ଏବେ ବିକାଶ ପାଇଁ ଯାହା ଯାହା କାମ ବାକି ରହିଛି, ଯାହା ହେଇଛି ହେଇଛି, ବାକି ରହିଛି, ସେଥିରେ ମୁଁ ଅରୁଣ ଭାଇଙ୍କ ସହିତ ମିଶିକି ବାକି ନିଶ୍ଚୟ ସେଟାକୁ ପୂରଣ କରିବି, ଆଉ ମୋ ପିଲାମାନେ ବି ସବୁ ସେଥିରେ ସମର୍ଥନ ଦେବେ।
ବିଜେପିରେ ସଂଗଠନ କରିଥିଲେ, ବିଜେପି ତ ଛାଡ଼ିଲେ, ବିଜେଡିରେ ସାମିଲ ହେଲେ, ସହଯୋଗୀମାନଙ୍କୁ ମଧ୍ୟ ସାମିଲ କଲେ ଏବଂ ଆଗକୁ କିପରି ସାମିଲ କରିବେ ଯୋଜନା ରଖୁଛନ୍ତି?
ସାମିଲ ତ ସବୁ ଦଳରେ ମିଶେଇକି ଏକାଠି କାମ କଲେ ଆମର ଭବିଷ୍ୟତ ଭଲ ରହିବ, ଗାଁର ଉନ୍ନତି ହେବ, ଏହା ବୋଲି ଭାବିକି ଲୋକଙ୍କୁ ବୁଝେଇକି ସାଙ୍ଗରେ ନେଇକି ଆସୁଛି। ଆଉ ଯାହା ସୁବିଧା ଅସୁବିଧା ଅଛି, ମୁଁ ନିଜେ ଅଛି ତମମାନଙ୍କ ପାଇଁ।
ତ ମୁଖିଆ ନବୀନ ପଟ୍ଟନାୟକଙ୍କର ବିକାଶ ବାର୍ତ୍ତା ବାଣ୍ଟୁଛନ୍ତି, ଆଜି ସେନାପତି ସାଜିଛନ୍ତି।
ହଁ ଆଜ୍ଞା।
ଶେଷରେ ପରିଶେଷରେ କ'ଣ କହିବେ, କ'ଣ ବାର୍ତ୍ତା ରଖିବେ, କ'ଣ ଭାଇଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ, ଦଳୀୟ ପାଇଁ କ'ଣ ବାର୍ତ୍ତା ରଖିବେ?
ଦଳ ପାଇଁ ଖାଲି ଏତିକି ମୋର ରିକ୍ୱେଷ୍ଟ ରହିଲା ଯେ ମୋ ଯେଉଁ ଯେଉଁ ଲୋକମାନଙ୍କୁ ଗୋଟେ ବିଶ୍ୱାସରେ ସେମାନେ ଆସିକି ଦଳରେ ମିଶୁଛନ୍ତି, ସେମାନଙ୍କର ଯେମିତି ଆପଣ ଯେମିତି ଆପଣଙ୍କ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଯେମିତି ରଖୁଛନ୍ତି, ସେମିତି ପ୍ୟାର ସେ ଟିକେ ରଖିଲେ ସମସ୍ତେ, ସିଏ ବି ଭଲ, ପିଲାମାନଙ୍କର ବି ଭଲ, ମୁଁ ବି ଖୁସି। ନିସ୍ୱାର୍ଥପରରେ ମୁଁ ଖୁସି, ମୋତେ କିଛି ଦରକାର ନାହିଁ। ମୁଁ ତ ଡିମାଣ୍ଡ ବି କିଛି କରିନି ଆସିଲା ବେଳକୁ। ଯେମିତି ଲୋକ ଯେଉଁମାନେ ସବୁ ଆସନ୍ତି ଦଳ ଚେଞ୍ଜ କରିକି କିଛି ଗୋଟେ ଡିଲ୍ରେ ଥାଆନ୍ତି ଯେ ଆମକୁ ଏଠି ଟିକେଟ୍ ଦରକାର କି ସେମିତି ହେଲେ ସେମିତି, ଆପଣ ଦିନେ ଦେଖିବେ ଡେ ୱାନ୍ରୁ ଯେଉଁ ଦିନଠୁ ମୁଁ ମିଶିଲି, ନିସ୍ୱାର୍ଥପର ହେଇକି ମୋର ସବୁତକ ଟିମ୍ ନେଇକି ଭାଇଙ୍କ ସହିତ ମିଶେଇଛି। ଆହୁରି ବି ଯେଉଁ 30% ଅଛି, ସେଗୁଡ଼ାକ ବି ଏଇନା କାମ ଚାଲିଛି। କାହିଁକିନା ଗୋଟେ ଏଡ଼େ ବଡ଼ ସଂଗଠନଟାକୁ ବୁଝେଇକି ଫେରେ ଗୋଟେ ଆଣିକି ଲୋକଙ୍କ ପାଖରେ ଆଣିକି ପହଞ୍ଚେଇବା, ଏଇଟା is a big big work. ତ ମୋର ଭରସା ଅଛି ଯେ ଲୋକମାନେ ମୋ ଉପରେ ଭରସା କରିକି ନିଶ୍ଚୟ ଦଳରେ ମିଶିବେ। ଆଉ ମୁଁ ବି ତାଙ୍କୁ କମିଟମେଣ୍ଟ କରିଛି, MLA ଭାଇ ହୁଅନ୍ତୁ, କିନ୍ତୁ ପୁରା ପାୱାରରେ ମୁଁ ତୁମମାନଙ୍କୁ ସାହାଯ୍ୟ ସହଯୋଗ ଯେକୌଣସି ଅସୁବିଧା ସୁବିଧାରେ ଠିଆ ହେବି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ। ଆପଣମାନେ ତ ଶୁଣିଥିଲେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସେନାପତି ମ୍ୟାଡ଼ାମ୍ ଇରାନୀ ରାୟଙ୍କ କଥା। ଜିତନ ମହାପାତ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ, ଲିଭ୍ ଲାଇଭ୍ ଓଡ଼ିଆ, ନୟାଗଡ଼।